ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜି ଆମେ 36 ସାଇଜ୍ର ବ୍ଲାଉଜ ଆର୍ମୋଲ ଓ ସୋଲଡର କେମିତି କଟିଂ କରିବା। ତ 36 ସାଇଜ୍ରେ କେମିତି ଆର୍ମୋଲ ଆଉ ସୋଲଡର ମାପ ନେବା, ଆମେ ତାହା ଆଜି ଶିଖିବା। ତାପରେ ଯଦି 36 ସାଇଜ୍ର ଆମର ପଛ ଗଲା 10 ହେଉଥିବ, 10 ଇଞ୍ଚ ଲମ୍ବା ପଛର ଗଲା ହେଉଥିବ, ତାହେଲେ ଆମେ ସୋଲଡର କେତେ ନେବା? ତାପରେ ପଛ ସାଇଡ଼ର ଗଲା ଯଦି 5 ହେଉଥିବ, ତାହେଲେ ସୋଲଡର ଆମେ କେତେ ନେବା? କିମ୍ବା ହାଇନେକ୍ ହେଉଥିବ, ନେକ୍ ଲାଗୁଥିବ ଯେଉଁ ବ୍ଲାଉଜରେ, ଆମେ ସୋଲଡର କେତେ ନେବା? ତାପରେ ଆମେ ବ୍ଲାଉଜର ଗଲା, ପଛ ଗଲା ହିସାବରେ ଆମେ ସୋଲଡର କେମିତି ଆମେ କଟିଂ କରିପାରିବା, ତାହା ଆମେ ଆଜି ଶିଖିବା। ତ ଦେଖନ୍ତୁ, ଫାଷ୍ଟ ଆମେ କପଡ଼ାକୁ ଓଲଟା କରିକି ଫୋଲ୍ଡ କରିବା। ତ ପ୍ରଥମେ ଆମେ ହାତ କଟିଂ କରିବା, ବାହୁ କଟିଂ କରିବା। ଦେଖନ୍ତୁ, ଏଇଟା ହେଲା ଦେଖନ୍ତୁ ବିପ୍ରସ୍ତ। ତାପରେ ଆମେ ଚାରି ଫୋଲ୍ଡ କରିବା, ଏମିତି ଚାରି ଫୋଲ୍ଡ କରିବା। ତ ଦେଖନ୍ତୁ, 36 ସାଇଜରେ ଆମେ ବାହୁର ଆମର ଯୋଉ ଆର୍ମୋଲ ସାଇଡରେ ଲାଗିବ, ସେଇ ସାଇଡରେ ଆମେ କେତିକି କାଟିବା, ତାପରେ ଏଇ ତଳ ସାଇଡରେ କେତିକି କାଟିବା, ତ ସଠିକ ଭାବରେ ଆମେ ବାହୁର ମାପ ବି କରିବା। ତାପରେ ଆମର ସୋଲଡର ଆଉ ଆର୍ମୋଲର କେମିତି କଟିଂ ହେବ, ତାହା ଆମେ ଶିଖେଇବା। ତ ଦେଖନ୍ତୁ, ଫାଷ୍ଟ ଆମେ ସିଧା କରିବା ପାଇଁ ଗୋଟେ ଗାର ଟାଣିବା। ତାପରେ ଦେଖନ୍ତୁ, ଆମର ବାହୁର ଲମ୍ବ ଅଛି 5 ଅଛି। ତ ଆମେ ଏଠୁ ଏ ଯାଏ ଆମେ 6 ନେଇଯିବା, କାହିଁକି ଆମର ପାଇପିଂ ଲାଗିବ, ଏଠି ପାଇପିଂ ଲାଗିବ, ତେଣୁ ଆମେ 6 ନେଇଯିବା। ହେଲା, ଏଠୁ ଏ ଯାଏଁ ବି 6 ଇଞ୍ଚ ହେଲା। ଏଠୁ ଏ ଯାଏଁ 6, ଏଠୁ ଏ ଯାଏଁ 6। ତାପରେ ଆମେ ସିଧା ଗାର ଟାଣିଦେବା। ତାପରେ ଦେଖ, ଆମର ମୋହରି ସାଇଡଟା ଏଇ ସାଇଡରେ କରିବା। ତ ମୋହରି ଅଛି ଆମର 12 ଇଞ୍ଚ ଅଛି, ତ 6ରେ ଆମେ ଏମିତି ଚିହ୍ନ ଦେଇଦେବା। ତାପରେ ଏକ୍ସଟ୍ରା ଆମେ 1 ଇଞ୍ଚ କିମ୍ବା 1.5 ଇଞ୍ଚରେ ଆମେ ଏକ୍ସଟ୍ରା ସିଲେଇ ପାଇଁ ନେଇଯିବା। ହେଲା, ତାପରେ ଦେଖନ୍ତୁ, ଆମର 3 ଇଞ୍ଚରେ ଗୋଟେ ଚିହ୍ନ ଦେବା। ହେଲା, ଏ ସାଇଡରୁ 3, ଏ ସାଇଡରୁ 3 ଇଞ୍ଚ। ତାପରେ ଏଇଟା ଆମେ ସିଧା ଗାର ଟାଣିଦେବା। ତାପରେ ଦେଖନ୍ତୁ, ଏଟା ଏଠିକି 3 ଇଞ୍ଚ ନିଆ ହେଲା, ଏଠୁ ଏଠିକି 3 ଇଞ୍ଚ ନିଆ ହେଲା। ତାପରେ ଦେଖନ୍ତୁ, ଆମର ଏଠୁ ଏ ଗାରରୁ ଏଠିକି ଆମେ 7 ଇଞ୍ଚରେ ଏମିତି ଚିହ୍ନ ଦେବା। ହେଲା, ତାପରେ ଏଇଟା କେତେ ବୋଲୁଛି? 1.5 ଇଞ୍ଚ। ଏଠୁ ଏ ଯାଏଁ 1.5 ଇଞ୍ଚ ହେଲା। ତାପରେ ଦେଖ, ଏଠୁ ଏଠିକି ଆମେ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତ ଦେଖନ୍ତୁ, କେମିତି କଟିଂ କଲେ ଆମର ଏଇ ହାତ ଆର୍ମୋରରେ ଯାଇକି ଫିଟିଂରେ ଲାଗିବ। ତ 36 ସାଇଜର ଆମେ ଆଜି ଜାଣିବା। ତ 2 ଇଞ୍ଚ। ତାପରେ ଦେଖନ୍ତୁ, ଏଇ 2 ଇଞ୍ଚରୁ ଆମେ ଏଠିକି ସେଭ୍ କରିବା। ତ ଦେଖନ୍ତୁ କେମିତି ସେଭ୍ କରିବା। ଏମିତି ଫାଷ୍ଟ ଡଟ୍ ଡଟ୍ରେ ଆମେ ଚିହ୍ନ ଦେବା। ହେଲା, ତାପରେ ଏମିତି। ତାପରେ ଦେଖନ୍ତୁ, ଏଇଟା ହେଲା ଆମର ପୁରା ଫିଟିଂ ମାପ। ତାପରେ ଏମିତି ହେଲା, ଏଇଟା ଆମର ଏକ୍ସଟ୍ରା ଏମିତି। ତାପରେ ଦେଖ, ଆଉ ଗୋଟେ ଆମେ ଏମିତି ଅଧ ଇଞ୍ଚ ଛାଡ଼ିକି ଏମିତି ହେଲା। ତାପରେ ଏମିତି ମାପି ଦେଖିବା। ଦେଖନ୍ତୁ, ଏମିତି ଆମର ଆସୁଛି 8 ଇଞ୍ଚ। ଏମିତି ରାଉଣ୍ଡରେ ଆସୁଛି 8 ଇଞ୍ଚ ଏଠୁ ଏ ଯାଏଁ। ଏଇଟା ହେଲା ଆମର ଏକ୍ସଟ୍ରା ହେଲା।
ତାପରେ ଆମେ ବାହୁର କଟିଂ କରିବା। ତ ଦେଖନ୍ତୁ, ବାହୁ କେମିତି ଆମର କଟିଂ ହେଲା। ତ ଫାର୍ଷ୍ଟ ଦେଖନ୍ତୁ, ଏ ଗାରରେ ଆମେ କଟିଂ କରିବା। ତାପରେ ଦେଖନ୍ତୁ, ଆମର ଏମିତି କଟିଂ ହେଇଯିବ ଗୋଟେ ସାଇଡରେ। ତାପରେ ଦେଖନ୍ତୁ, ଏଇଟା ଲାଗିବ ଆମର ଆଗ ସାଇଡରେ, ହେଲା। ତ ତାପରେ ଏମିତି ଆମେ ଛକି ଚିହ୍ନ ଦେଇଦେବା। ସୋଲଡର ଆଉ ଆର୍ମୋଲ କେମିତି କଟିଂ ହେବ 36 ସାଇଜର, ଆମେ ଆଜି ତାହା ଆମେ ଜାଣିବା। ଆଉ ଏଠି ଆମର କେମିତି ଫିଟିଂରେ ଲାଗିବ ତାହା ଜାଣିବା। ତାପରେ ଆମେ ଏମିତି କରିକି ଚାରି ଫୋଲ୍ଡ କରିଦେବା। ତ ଦେଖନ୍ତୁ, 11 ଇଞ୍ଚରେ ଆମେ ଏମିତି ଫୋଲ୍ଡ କରିବା, ଚାରି ଫୋଲ୍ଡ କରିବା। ଦେଖନ୍ତୁ, ହେଲା। ପ୍ରଥମେ ଏମିତି ଆମେ ସିଧା କରିବା ପାଇଁ ଗୋଟିଏ ଗାର ଟାଣିବା। ତାପରେ ଦେଖନ୍ତୁ, ଆମର 36 ସାଇଜର ସୋଲଡର କେତେରେ ଆମେ କଟିଂ କରିପାରିବା। ତ ଆମର ଏଠି ସୋଲଡର ନେଇଯିବା 5.5। ତ ଦେଖନ୍ତୁ, 5.5 ହେଲା ଆମର ସୋଲଡର, ହେଲା। ତାପରେ ଦେଖନ୍ତୁ, ଆମର ଆର୍ମୋଲଟା ହେଇଯିବ 6 ଇଞ୍ଚ, ହେଲା, 6 ଇଞ୍ଚ। ତ 6 ଇଞ୍ଚରେ ଆମେ ଗୋଟେ ଗାର ଟାଣିବା। ତାପରେ 5.5ରେ ଆମେ ଏମିତି ଚିହ୍ନ ଦେବା। ତ ଦେଖନ୍ତୁ, ସୋଲଡର ହେଲା 5.5 ଆଉ ଆର୍ମୋଲଟା ହେଲା 6 ଇଞ୍ଚ। ତାପରେ ଦେଖନ୍ତୁ, ଆମର ଯେଉଁ ସିନା ମାପ ଅଛି 36 ସାଇଜ୍, ତ 36ରେ ଆମେ ଚାରି ଭାଗ କରିବା, 9 ହେଇଯିବ, 9 ଆଉ 1.5 ଇଞ୍ଚ ଏକ୍ସଟ୍ରା ହେଲା, 1.5 ଇଞ୍ଚ ଆମର ସିଲେଇ ପାଇଁ ଏକ୍ସଟ୍ରା। ତାପରେ ଦେଖନ୍ତୁ, ଏଠୁ ଏଠିକି ଆମେ 1 ଇଞ୍ଚ ଏମିତି, ତାପରେ 1 ଇଞ୍ଚ ନେଇକି ଆମେ ଦେଖନ୍ତୁ, ଏଠୁ ଉପରକୁ 2 ଇଞ୍ଚ ଏମିତି, ତାପରେ ଏମିତି ସେଭ୍ କରିବା। ହେଲା। ତାପରେ ଦେଖନ୍ତୁ, ଲମ୍ବ ଆମର 13 ଅଛି, ତ 2 ଇଞ୍ଚ ଆମେ ଏକ୍ସଟ୍ରା ନେଇଯିବା, 13ଟା 14 15। ତ ଆମେ ଆଜି ଜାଣିବା ଆର୍ମୋଲ ଆଉ ସୋଲଡରର ମାପ। ତ ଏଇଟା ଆମେ ଫାଷ୍ଟ ଶୀଘ୍ର କାଟିଦେବା। ତ ଦେଖନ୍ତୁ, 13 ଥିଲା ଲମ୍ବ, 14 15 ଇଞ୍ଚରେ ଆମେ ଏମିତି ଗାର ଟାଣିବା। ତ ଦେଖନ୍ତୁ, ଆମର ଗଲା ମାପ ଫାଷ୍ଟ ନେଇଯିବା। ଗଲା ଆମର 2.5, 2.5 ଇଞ୍ଚରେ ଆମେ ଗଲା କଟିଂ କରିବା, ହେଲା। ତାପରେ ଦେଖନ୍ତୁ, ଏ ଗଲାର ମାପ, ପଛ ଗଲା ମାପ ଯଦି ଆମର 10 ଇଞ୍ଚ ହେବ, ହେଲା, 10 ଇଞ୍ଚ, ତ ଏଇଟା ହେଇଯାଉଛି ଆମର 5.5।
ଯଦି ଗଲା ଆମର 5 ହେଇଯିବ, 5 ଇଞ୍ଚ ହେବ, ତ ଏଇଟା ଟିକେ ଆମର ଚଉଡ଼ା ହେଇଯିବ। ଏଇଟା ହେଇଯିବ ଆମର 6 ଇଞ୍ଚ, ହେଲା। ସୋଲଡର ମାପ ନେଇଯିବା 6 ଇଞ୍ଚ, ଯଦି ଆମର ପଛ ସାଇଡ୍ର ଗଲା 5 ଇଞ୍ଚ ହେଉଥିବ, ହେଲା। ଆଉ ଯଦି ବଡ଼ ସାଇଜ୍ର ଗଲା ହେବ, 10 ଇଞ୍ଚ ତଳକୁ ଲମ୍ବ ହେବ ପଛ ସାଇଡ୍ର, ତ ଏଇଟା ହେବ ଆମର 5.5 ଇଞ୍ଚ, ହେଲା। ଯଦି 5 ହେଲା ଆମର ପଛ ଗଲା, 5 ଇଞ୍ଚ ନେବାକୁ ଯଦି ଚାହିଁବ, ତାହେଲେ ଆମର ସୋଲଡରଟା ଟିକେ ଚଉଡ଼ା ହେଇଯିବ। ଏଇଟା ହେଇଯିବ ଆମର 6 ଇଞ୍ଚ। ତାପରେ ଯଦି ଆମର ଆହୁରି ଛୋଟ ହେଇଯିବ ପଛ ସାଇଡ୍ରେ, ଯଦି ଆମର ନେକ୍ ଲାଗିବ କିମ୍ବା ଛୋଟ ଗଲା ହେଇଯିବ, ଦେଖନ୍ତୁ, ଯଦି 1.5 ଇଞ୍ଚ ହେଇଯିବ ନେକ୍ ଲାଗିବ, ହେଲା, ପଛ ସାଇଡ୍ର ଗଲା 1.5 ଇଞ୍ଚ ହେଇଯିବ, ତାହେଲେ ଏଇଟା ଆମର ହେଇଯିବ 7 ଇଞ୍ଚ। ଟିକେ ଆମର ଗଲା ଛୋଟ ହେବ, ଆମର ସୋଲଡର ମାପଟା ଟିକେ ଚଉଡ଼ା ହେଇଯିବ, ହେଲା। ଦେଖନ୍ତୁ, ଆମର 36 ସାଇଜର ଆମର ଯଦି ନେକ୍ ଲାଗିବ, 1.5 ଇଞ୍ଚରେ ଆମର କଟିଂ ହେବ, ନେକ୍ ଯଦି ଲାଗିବ, ତ ଏଇଟା ହେଇଯିବ ଆମର 7 ଇଞ୍ଚ, ହେଲା। ଆମର ସୋଲଡରଟା ହେଇଯିବ 7 ଇଞ୍ଚ। ତ ଆମର ଏଇ ସାଇଜର, 36 ସାଇଜର ଆଜିର ବ୍ଲାଉଜରେ ଆମର ଗଲାର ମାପ, ପଛ ସାଇଡର ଗଲା 10 ଇଞ୍ଚ ଅଛି, ତେଣୁ ଆମେ ଏଇଟା 5.5 ସୋଲଡର କଟା ହେଇଛି, ହେଲା। ଆର୍ମୋଲଟା ଆମର 6 ଆସିବ। ଦେଖନ୍ତୁ, ଆର୍ମୋଲଟା ସମାନ ହେବ, ଖାଲି ଆମର ସୋଲଡରଟା କମ ବେଶୀ ହେଇଯିବ, ହେଲା। ତ ଦେଖନ୍ତୁ, ଆମର ହାତ ବି ଆମେ ଦେଖନ୍ତୁ ଲଗେଇକି ଦେଖିବା କେମିତି ଲାଗୁଛି। ଦେଖ, ଏଠୁ ଆମେ ରଖିକି ଦେଖ, ଦେଖ, ଏଇ ଗାର ଆଉ ଏ ଗାର ସମାନରେ ଲାଗିବ, ହେଲା। ଦେଖ, ଏ ଗାରରେ ଆମେ ଏମିତି ରଖିବା, ତାପରେ ଏମିତି ଦେଖ, ସମାନ ଆମର ଲାଗୁଛି ହାତ। ତ ଦେଖନ୍ତୁ, ଗଲା ଯଦି ପଛ ସାଇଡ ଗଲା ଛୋଟ ହେଇଯିବ, ସୋଲଡରଟା ଟିକେ ଚଉଡ଼ା ହେଇଯିବ, କିନ୍ତୁ ଆମର ଆର୍ମୋଲଟା 36 ସାଇଜରେ 6 ଆସିବ, ହେଲା। ଆର୍ମୋଲଟା 6 ଆସିବ। ତାପରେ ଦେଖନ୍ତୁ, ଏଇଟା ତ ପଛ ସାଇଡରେ ଆମର ସେପ୍ ହେଲା 1 ଇଞ୍ଚରେ, 1 ଇଞ୍ଚରେ ଆମର ସେପ୍ ହେଇଛି। ତାପରେ ଆଗ ସାଇଡରେ ଆମର ଅଧା ଇଞ୍ଚରେ ଆମର ସେପ୍ ହେବ। ଆଗ ସାଇଡରେ ଆମର ଅଧା ଇଞ୍ଚରେ ଆମର ସେପ୍ ହେବ। ଦେଖନ୍ତୁ, ଏଇଟା ଆଗ ସାଇଡର ମାପ ହେଲା। ଏଇଟା ହେଲା ଆଗ ସାଇଡର, ଏଇଟା ହେଲା ପଛ ସାଇଡର। ତ ଦେଖିବା କେମିତି କଟିଂ ହେବ। ତ ଦେଖନ୍ତୁ, ଫାଷ୍ଟ ଆମେ ଏହି ଗାରକୁ କାଟି କଟିଂ କରିବା। ଦେଖନ୍ତୁ, ଫାଷ୍ଟ ଉପର ଗାରକୁ କଟିଂ କରିବା। ତାପରେ ଦେଖନ୍ତୁ, ଗୋଟେ ପ୍ରସ୍ତ ଏମିତି କାଢିଦେବା, ହେଲା, ବାହାର କରିଦେବା। ତାପରେ ଏମିତି ଆମେ ସାଇଜ କରି ରଖିବା। ତାପରେ ଏଇଟା ହେବ ଆମର ଆଗ ସାଇଡ। ଆଗ ସାଇଡକୁ ପୁଣି ଆମେ ଏମିତି ଭିତରକୁ ସେପ୍ କରିକି କଟିଂ କରିବା। ଦେଖନ୍ତୁ, ଦେଖନ୍ତୁ, ଏତିକି ଆମର ସେପ୍ ହେଇକି କଟିଂ ହେବ ଆମର ଆଗ ସାଇଡର। ଏଇଟା ହେଲା ଆମର ଆଗ ସାଇଡ ଆଉ ଏଇଟା ହେଲା ଆମର ପଛ ସାଇଡ। ତ ଦେଖନ୍ତୁ।